ଅଫସୋସ, ଅଫସୋସ, ମା ତମକୁ ଏତେ ଆଶା ନେଇ ପୂଜା କରିବା ପାଇଁ ପଠେଇଥିଲେ, ଆଉ ତମେ ପୂଜା ନ କରି ଅଧା ବାଟରୁ ହିଁ ଫେରି ଆସିଲ। ବିଚାରୀ।
ଏଇ, ତମ ସହାନୁଭୂତି ତମ ପାଖରେ ରଖ, ବୁଝିଲ? ଆମେ ତ ତଥାପି ଏତେ ବାଟ ଯାଇଥିଲୁ, କିନ୍ତୁ କାୟାଙ୍କ ଜାଗାରେ ଯଦି ତମେ ଥାନ୍ତ ନା, ଚାଲିବା ଆରମ୍ଭ କରିବା ଆଗରୁ ସେଇ ରାସ୍ତାରେ ଗଳି ପଡ଼ିଥାନ୍ତ। ଲୋକ ତମକୁ ଟେକିକି ନେଇକି ଏଇ ଘରକୁ ଆସିଥାନ୍ତେ।
ଶୁଣ,
ମୋ ଝିଅ ବିଷୟରେ ଭାବିବା ପାଇଁ ମୁଁ ଅଛି, ବରୁଣ ଅଛି। ତୋର ତା ବିଷୟରେ ଭାବିବା କିଛି ଦରକାର ନାହିଁ। ତୁ ତୋ ନିଜ ବିଷୟରେ ଚିନ୍ତା କର। ଆଉ ଆମକୁ କହ, ଭୋଳା ଯାହା କହୁଛି ସେ କଥା କ'ଣ ସତ? ତୁ ବଳଦେବ ବାବାଙ୍କୁ ସିଡ଼ିରୁ ତଳକୁ ଠେଲି ଦେଇଥିଲୁ, କହ।
ଦେଖିଲ, ଇଏ କି କଥା? ମୁଁ କାହିଁକି କାହାକୁ ଠେଲିକି ତଳେ ପକେଇବି? ମୋର ଏମିତି କରିବା କ'ଣ ଦରକାର? ମତେ ଏଥିରୁ କ'ଣ ଲାଭ ମିଳିବ କହିଲ?
ସେ କଥା ତୁ ଜାଣିଥିବୁ ନା, କିଛି ନା କିଛି କଥା ନିଶ୍ଚୟ ଥିବ, ନହେଲେ ଭୋଳା ଆମକୁ ମିଛ କାହିଁ କହିବ? ଇଏ ମିଛ କହିବ କାହିଁକି ନା ଇଏ ଅପରାଜିତାର ନମ୍ବର 1 ଚାମଚା। ନିଜକୁ ହନୁମାନ ବୋଲି କହେ, କାମ ବି ସେମିତିକା କରେ। ଏକ ନମ୍ବର ମିଛୁଆ।
ମତେ ମିଛୁଆ କୁହନି, ମୁଁ ମିଛ କହେନି।
ନା ନା, ତୁ ପୁରା ସତ କହୁ। ତୁ ସତ୍ୟନିଷ୍ଠ ଯୁଧିଷ୍ଠିର ତ? ପ୍ରଣାମ ଯୁଧିଷ୍ଠିର କାକା।
ହେ ଭଗବାନ, ଏଠି ଏତେ ସବୁ ଘଟଣା ଘଟିଗଲାଣି, ସେଠି ଏଠି ପାଦେ ପାଦେ ବିପଦ। ମାନେ ଚିନ୍ତା କଲା ବେଳକୁ ପୁରା ଟେନସନ୍ ବଢ଼ିଯାଉଛି।
ଚିନ୍ତା କରି ମନକୁ କଷ୍ଟ ଦିଅନି ବରୁଣ ଭାଇ, ସବୁ ଚିନ୍ତା ମାଙ୍କ ଉପରେ ଛାଡ଼ି ଦିଅନ୍ତୁ।
କୋଉ ମା ଯୁଧିଷ୍ଠିର କାକା? ଦୁର୍ଗା ମା ନା ତମର ଅପରାଜିତା ମା? ବାସ୍, ଚୁପ୍ ରୁହ ତମେ ଦି ଜଣ। ଆରେ ଏମିତି ଘୋଡ଼ାଙ୍କ ଭଳି ହସୁଛ କଣ? ଏଇଟା ମଜା କରିବା ସମୟ ନୁହଁ।
ଆରେ ଆମେ କେତେବେଳେ କହିଲୁ ଏଇଟା ହସିବା ଥଟ୍ଟା କରିବା ସମୟ? ଆମେ ତ ଟିକେ ସହାନୁଭୂତି ଦେଖାଉଥିଲୁ, କିନ୍ତୁ ଛାଡ଼, ସେଇଟା ବି ତମ ଦେଇ ହଜମ ହଉନି।
କିଛି ଦିନ ପାଇଁ ଘରେ ଟିକେ ଶାନ୍ତି ରଖ କିରଣ। ତୁମେ ସବୁଦିନ କିଛି ନା କିଛି ପ୍ରୋବ୍ଲେମ କ'ଣ ପାଇଁ ସୃଷ୍ଟି କରୁଛ?
ସମସ୍ୟା ସୃଷ୍ଟି କରିବାକୁ ମୋତେ ବହୁତ ଭଲ ଲାଗେ କାୟା, ସେଥିପାଇଁ ତ ମୁଁ ଏ କାମ ଅଜଗର ବାବାଙ୍କୁ ଦେଇଛି। ସିଏ ପଠେଇଥିବା କୁମ୍ଭୀର ଯଦି ଏଯାଏଁ ଅପରାଜିତାକୁ ଖାଇ ନଥିବ, ତାହେଲେ ତାଠୁ ବି ଆହୁରି ଭୟଙ୍କର ବିପଦ ତା ବାଟରେ ଅପେକ୍ଷା କରିଥିବ। ବାବା ନିଶ୍ଚୟ ଏ କାମ କରିଥିବେ। ସିଏ ଏ ଘରକୁ ଫେରି ପାରିବନି, ମୋଟେ ଫେରି ପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।